ଭଜିବୁ ଯେବେ ହରି, ଏ ଭବ ଯିବୁ ତରି। ଭଜିବୁ ଯେବେ ହରି, ଏ ଭବ ଯିବୁ ତରି। ଏ ଭବ ସାଗରେ ସେ କନାଉରି, ଏ ଭବ ସାଗରେ ସେ କନାଉରି, ପାରି କରି ଦେ ତରି। ହୋ ହୋ ହୋ, ମାଧବ ମୁକୁନ୍ଦ ମୁରାରୀ, ମାଧବ ମୁକୁନ୍ଦ ମୁରାରୀ, ପାରି କରି ଦେ ତରି।
ଏ ପ୍ରିୟା, କଣ ହେଇଛି? ଏମିତି ମନ ମାରି ବସିଛ? ଆରେ ବାବା, ରାଗିଛ ନା କଣ? କିଛି ଅସୁବିଧା ହେଇଛି କି?
କିଛି ବି ସୁବିଧା ହେଇନି।
ମାନେ?
ମାନେ ମାନେଟା ଅତି ସହଜ।
ଆରେ ବାବା, କଣ ହେଇଛି? କିଛି ନ କହିଲେ ମୁଁ ଜାଣିବି କେମିତି?
କଣ ହେଇଛି?
ହଁ, କଣ ହେଇଛି?
କହିବି?
ହଁ, କୁହ ନା।
କହିବି ତ?
ହଁ।
ତାହେଲେ ଶୁଣ।
କୁହ।
ମୁଁ ଜଣେ ପୋଲିସ ଅଫିସର ଅଛି। ପାଠ ପଢିବା ସମୟରେ ମୁଁ ଯେତେବେଳେ କଲେଜକୁ ଯାଉଥିଲି, ବସ୍ ଷ୍ଟାଣ୍ଡରେ ମୁଁ ତମକୁ ଦେଖେ। ଲୋକମାନଙ୍କ ପ୍ରତି ଥିବା ତମ ସ୍ନେହ, ପ୍ରେମ, ଭଲ ପାଇବା, ଆଚାର ବ୍ୟବହାର, ଶିଷ୍ଟାଚାରକୁ ଦେଖି ମୁଁ ତମକୁ ମନେ ମନେ ଭଲ ପାଇ ବସିଥିଲି। ଦିନେ ଛୋଟିଆ ଆକ୍ସିଡେଣ୍ଟରେ ତମେ ମୋ ଜୀବନ ବଞ୍ଚେଇଲ। ତମ ପ୍ରତି ଥିବା ଭଲ ପାଇବା ଆହୁରି ବଢ଼ିବାକୁ ଲାଗିଲା। ତମକୁ ବାହା ହେବା ପାଇଁ ଘରେ ଯେତେବେଳେ ମୁଁ ଜିଦ୍ ଧରିଲି, ମୋ ଡାଡି ରାଜି ନ ହେବାରୁ ମୁଁ ତମ ହାତ ଧରି ଏଠାକୁ ଚାଲି ଆସିଲି। ଆଉ ଯୋଉଥିପାଇଁ ମୋ ଡାଡି ମୋତେ ଘୃଣା କଲେ, ହେଲେ ସେଥିପାଇଁ ମୋ ମନରେ ଆଦୌ ଦୁଃଖ ନାହିଁ।
ତାହେଲେ ଦୁଃଖଟା କଣ?
ଦୁଃଖଟା ଏଇଆ ଯେ ଏଠିକି ଆସିକି ବେସର ବାଟେ, ଶାଗ କାଟେ, ଚାଉଳ କୁଟେ, ଏସବୁ କରି କରି ମୁଁ ପୁରା ହନ୍ତସନ୍ତ ହେଇଗଲାଣି।
ଆରେ ବାବା, ଏଇ କଥା ମୁଁ ଭାବିଥିଲି ଆଉ କଣ। ହଉ ଛାଡ଼ ସେ କଥା, କିଛି ଦିନ ପରେ ସବୁ ଠିକ ହେଇଯିବ। ଆଚ୍ଛା ପ୍ରିୟା, ମୋତେ ଗୋଟେ କଥା କହିଲ।
କଣ କହିବି?
ଆମର କୁନା ହବ ନା କୁନି ହବ?
ଆମର କୁନି ହବ।
ନା, ଆମର କୁନା ହବ।
କହିଲି ନା, ଆମର କୁନି ହବ।
ମୁଁ କହୁଛି ପରା, ଆମର କୁନା ହବ।
ମୁଁ କହୁଛି ଆମର କୁନି ହବ।
ହଉ ହେଲା ବାବା ହେଲା, ତମ କଥା ହଉ, ଆମର କୁନି ହବ। ଏଇ ଗୋଟିଏ ଦିଅ ନା।
କଣ?
କଣ ମୁଁ ବୁଝିପାରୁନ, ଗୋଟେ ଦିଅ ନା।
ଆରେ ବାବା, କହିଲେ ସିନା ଜାଣିବି।
ଏ ପ୍ରିୟା।
সোনার ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ ଦେଇଗଲା ଖୁସି। ସେଇ ଖୁସି ନେଇ ଆମ ଜୀବନ। ଝୁମେ ଝୁମେ ତୁମ ସାଥେ ନାଚେ ମୋ ମନ। ଝୁମେ ଝୁମେ ତୁମ ସାଥେ ନାଚେ ମୋ ମନ।
ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ, ଝୁମି ଝୁମି ତୁମ ସାଥେ ନାଚେ ମୋ ମନ।
ସାମ୍ବାଦିକଟା ଇଆଡୁ କହିଲା, କୁଆଡେ ଗଲା ବେ?
ଆବେ ଦେଖୁ, ଚାଲ ବେ ଦେଖିବା, ନହେଲେ ଭାଇକୁ ଜୀବନରେ ମାରିଦେବେ।
ଭଗବାନ, ମୁଁ କଣ କରିବି? କୁଆଡ଼େ ଯିବି? ମୋ ପଛରେ ଗୁଣ୍ଡା। ନା, ମତେ ଯେମିତି ହଉନା କାହିଁକି ପୋଲିସକୁ ଇନଫର୍ମ ଦେବାକୁ ପଡ଼ିବ।
ସାମ୍ବାଦିକା, ମୋ ସହିତ ଚୁପଚାପ ଚାଲ କହୁଛି।
ମୁଁ ଯିବିନି।
ଆରେ ଆ କହୁଛି।
ନାଇଁ, ଛାଡ଼।
ଆଲାଉ। ଆରେ ଚୁପଚାପ ମୋ ସହିତ ଚାଲ।
ମୋ ହାତ ରଙ୍ଗ ପକେଇଦେଲା ଆଉ।
କିଏ ତମେ? କିଏ ତମେ? କଣ ପାଇଁ ମତେ ଏଠିକୁ ଉଠେଇ ନେଇ ଆସିଛ? ମୁଁ ତମର କି ଦୋଷ କରିଥିଲି? କିଏ ତମେ ମାନେ?
ଆଲୋ, ମତେ ତୁ ଚିହ୍ନିନୁ? ନାଇଁ ନାଇଁ, ମତେ ତୁ ଚିହ୍ନିନୁ? ମତେ ପରା ଖଣ୍ଡମଣ୍ଡଳରେ ସମସ୍ତେ ଜାଣିଛନ୍ତି। ମୋ ମା ମତେ କେତେ ସେକି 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 ନାଁଟାକୁ ଦେଇଛି କାଠିଆ ମହାନ୍ତି। କଟା ଘାରେ ଚୂନ ଦିଏ ବୋଲି ଏ ଗାଁ ବାଲା ସବୁ ମତେ କହନ୍ତି। ଆଉ ଦଇଲା ଦୋଷୁଟା, ଦୋଷୁଟା ତୁ ମୋର କିଛି କରିନୁ କି ମୁଁ ବି ତୋର କିଛି କରିନି। ଦୋଷୁଟା କରିଛୁ ଆମ ସାରଙ୍କର ନା।
ସାର୍?
ହଁ।
କିଏ ତମ ସାର୍?
ଆମ ସାରଙ୍କୁ ଦେଖିବାକୁ ଚାହୁଁଛୁ?
ହଁ।
ତାହେଲେ ଦେଖିବୁ ଆଉ କଣ। ଡାକିଦେବି? ଡାକୁଛି, ଡାକୁଛି। ହୋ ସାର୍ ରେ, ସାର୍ ରେ, ଓ ସାର୍ ରେ।
ପୁଷ୍ପ, ପୁଷ୍ପର कभी कभी झुकेगा नहीं साला।
କିଏ ତମେ? ମୁଁ ତମର କି ଦୋଷ କରିଥିଲି? କାହିଁକି ତମେ ମତେ ଏଠି ଗୁଣ୍ଡା ଲଗେଇ ଉଠେଇ ଆଣିଛ? କିଏ ତମେ?
କେକେ, କେକେ ଚୌଧୁରୀ। ବାପା ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବର। ରେସିଡେନ୍ସ ରାଜଧାନୀ ଭୁବନେଶ୍ୱର, ହୋମ ଟାଉନ ଜଗନ୍ନାଥ ଧାମ ପୁରୀ। ତୋ ଭାଇ ସେ ଶଳା ସମୀର ପଟ୍ଟନାୟକ ମୋ ବିରୋଧରେ ଲେଖାଲେଖି କଲା ବୋଲି ସେ ଶଳାଟାକୁ ମୁଁ ଉପରକୁ ପଠେଇଦେବି। ଆଉ ମୁଁ ଏବେ ଶୁଣିବାକୁ ପାଉଛି ତୁ କାଳେ ମୋ ବିରୋଧରେ ଲେଖା ଲେଖି ଆରମ୍ଭ କଲୁଣି।
ଲେଖିବି, ଅଲବତ ଲେଖିବି, ଆଉ ଦରକାର ପଡ଼ିଲେ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
ତତେ ସେ ସୁଯୋଗ ଦେବିନି ଲୋ। ତୁ ମତେ ଫାଶୀ ଖୁଣ୍ଟରେ ଝୁଲାଇବା ପୂର୍ବରୁ ତୋର ଏଣ୍ଟାୟାର ବଡିଟାକୁ ମୁଁ ଅପରେସନ କରିବି, ଅପରେସନ।
ଏ ସାରେ।
ମହାନ୍ତି।
ଅପରେସନଟା ପଛେ କରିବେ। ଏଇଟାକୁ ମୁଁ କେତେ ନଦୀ ନାଳ ପୋଖରୀ ଡେଇଁ ଡେଇଁ ମୋର ପଣ ବାହାରି ପଡ଼ିଲାଣି, ମାନେ ମୋର ପବନ ପଡୁଛି। ଆଗେ ମୋ ମାଲଟାକୁ ଦେଇ ଦିଅନ୍ତୁ, ତମେ ତାକୁ ଅପରେସନ କରନ୍ତୁ ନହେଲେ ଡେଲିଭରି କରନ୍ତୁ, ମୋର କିଛି କହିବାରେ ନାହିଁ।
ଓକେ ମହାନ୍ତି, ଓକେ।
ଆଗେ କାଢ଼ନ୍ତୁ।
ଏଇ ଧର ମହାନ୍ତି।
ଆଜ୍ଞା, ତମେ ତ ଜାଣିଛ ମୁଁ ଟିକେ ପିଆ ପିଇ ଲୋକ। ରହିଥ, ମୁଁ ଆଗେ ରଖିଦିଏ ପଇସାଟା। ଆଉ ଟିକେ କ'ଣ ହଉ ଭଲ ହବ।
ହବ, ନିଶ୍ଚୟ ହବ।
ହଁ, ଆରେ ଦେଉନାହାନ୍ତି।
ଏଇ ଧର ମହାନ୍ତି।
ହେଲେ ସାରେ, ହେଇଛି ଅପରେସନଟା ଟିକେ ଦେଖିକିରି କରିବେ, କାଳେ ଯଦି ଏପଟେ ସେପଟେ ବାଜିଯାଏ ବୋଲେ ଲୋକଟା ହଇରାଣିଆ ହେଇଯିବ। ମୁଁ ଆସୁଛି ସାର୍, ନମସ୍କାର। ଆସୁଛି ଦର୍ଶକ ବନ୍ଧୁ, ନମସ୍କାର। ପୁଣି ଥରେ ଦେଖା ହବ, ବାଏ ବାଏ।
Okay okay. ଝିପା ଝିପା ତାକ ଦମ ଝିପା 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 ତାକ ଦମ ଝିପା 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 ତାକ ଦମ ଝିପା ଝିପା। ଆଖି ତ ଟଣା ଟଣା, ହସ ତ ମନ କିଣା, ଚାଲି ଜଗତ ଜିଣା, କଥା କୁହୁ କମୁଣା, ତୋ କୋଳରେ ଭଉଁରୀ ଖେଳେ ନୀଳ ଝରଣା। ଓ ଓ ମୋ କୋଳ ତୋ ଝୁଲଣା।
ଆବେ, ତୁ ଗୋଟେ ମଣିଷ ନା ପଶୁ?
ହ୍ୟାଲୋ, ଏଇ କଣ କହିଲୁ? ମୁଁ ମଣିଷ ନା ପଶୁ? ହ୍ୟାଲୋ, ମୁଁ ଶଳାଟି ଆଗ ଦେଖେ, ମୁଁ ଶଳାଟି ମଣିଷ ନା ପଶୁ? ହ୍ୟାଲୋ, ମତେ ତ ଜଣା ପଡୁଛି ମୁଁ ଶଳାଟି ମଣିଷ। ତୁ କଣ କହୁଛୁ ମୁଁ ମଣିଷ ନାହିଁ? ହ୍ୟାଲୋ କହ। ହ୍ୟାଲୋ, ମୁଁ ଦେଖି ଦେଖି ମୁଁ ମଣିଷ ନା କଣ? ହ୍ୟାଲୋ, ଏଇଟା ଦେଖୁଛୁ ଦେଖୁଛୁ, ଏଇଟା ଆମ ମୁଣ୍ଡ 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 ବା। ଆଉ ଏଇଟା ହଉଛି ମୋ ହାତ ହାତ ବା। ଆଉ ଏଇଟା ହ୍ୟାଲୋ, ଏଇଟା ବା ମୋ ଗୋଡ଼। ଆଉ ଏଇଟା ମୋ ପେଟ ପେଟ ବା। ହ୍ୟାଲୋ, ଏଇଟା ହଉଛି ମୋ ପିଠି ପିଠି ପିଠି। ହ୍ୟାଲୋ, କହୁନୁ ମୁଁ ମଣିଷ ନା ପଶୁ?
ଆବେ ହାରାମଜାଦା, ଭଲରେ କହୁଛି, ମୋ ରାସ୍ତା ଛାଡ଼, ତା ନହେଲେ ମୁଁ ତତେ ପୋଲିସରେ ଧରେଇ ଦେବି।
ହ୍ୟାଲୋ, ଯିବୁ ତ ସତ, କିନ୍ତୁ ଯିବା ପୂର୍ବରୁ ମୁଁ ମଣିଷ ନା ନାଇଁ ଟିକେ ଜାଣିକି ଯା। ହ୍ୟାଲୋ, ମୁଁ ମଣିଷ ବୋଲି ଜାଣିବୁ ମୁଁ ତତେ ଟିକେ ଗେଲ କଲା ପରେ, ଆଉ ମୁଁ ମଣିଷ ବୋଲି ଜାଣିବୁ ମୁଁ ତତେ ଟିକେ ବଳାତ୍କାର କଲା ପରେ।
पुष्पा, पुष्पराज कभी झुकेगा नहीं साला।
ତୁମର ସର୍ବନାଶ କରିଦେଲୁ ନା, ହେଲେ ମୁଁ ତତେ କେବେ ଛାଡ଼ିବିନି। ଆଜି ତୋ ତଣ୍ଟି କଣା କରିବି, ରକ୍ତ ପିଇଯିବି, ରକ୍ତ ପିଇଯିବି ମୁଁ।
ବାପା ଓଡ଼ିଆ, ମା ବିହାରୀ, ମୁଣ୍ଡ କିନ୍ତୁ ଦୁଇ ନମ୍ବର। କମାଣ୍ଡମେଣ୍ଟ ପକ୍କା। ଯୋଉଠି କେକେର ଦିମାଗ କାମ କରେ ନା, ସେଇଠି ବାହାରେ କେକେର ଅଣ୍ଟା କଟୁରୀ, ଅଣ୍ଟା କଟୁରୀ। Happy birthday Khushi, happy birthday. ସବୁ କାମ ଶେଷ, ବାକି ରହିଲା କେକ୍ କାଟିବା। ପ୍ରିୟା, ପ୍ରିୟା।
କଣ ହେଲା? କାହିଁକି ଏତେ ଜୋରେ ପାଟି କରୁଛ? ଆଚ୍ଛା, ବେଲୁନ ଆଣିଛ ତ?
ହଁ, ବାନ୍ଧି ଦେଇଛି।
ଦୁଆର ଆଗରେ ବାନ୍ଧିଛ ତ?
ଏ ନା।
ଜାଣିଛି ପରା, ତମ ଦ୍ୱାରା କିଛି ବି ହବନି।
ଏଇ, ସେମିତି କହିବନି, କହିଦଉଛି। ମୋ ଦ୍ୱାରା ଯଦି କିଛି ହବନି, ଆମ ଝିଅ ଜନ୍ମ ହେଲା କେମିତି? ତମେ ମା ହେଲ କେମିତି?
ଏଟା ଅଭଦ୍ର ତମେ।
ତମେ କ'ଣ ଭାବୁଛ ମୁଁ ବୋକାଟା?
ମାନେ?
ମାନେ ସବୁଦିନ ରାତିରେ ଶୋଇଲା ବେଳେ କାହିଁ କୁହ, ଏଇ ଇଏ କବାଟଟା ଭଲ କରି ଦେଇଦେଲ? ଆଉ କାହିଁକି କୁହ, ଏଇ ଦେଖିଲ ଦେଖିଲ, ମୋ ପିଠିରେ କେତେ ଘିମିରି ହେଇଛି, ଟିକେ କୁଣ୍ଡେଇ ଦେଲ? ଆଉ କାହିଁକି କୁହ, ଏଇ ମୋ ଆଡ଼େ ଟିକେ ମୁହଁ କରି ଶୋଇଲ? ଆଉ କିଛି ସମୟ ଗଲା ପରେ ତମ ନାକରୁ କାହିଁ ଗରମ ପବନ ବାହାରେ? ଏସବୁ କଥା ଜଣେ ଅଭଦ୍ର ଲୋକ ହିଁ ବୁଝିପାରିବ ନା।
ହେ ଭଗବାନ, ତମର ତ ବହୁତ ଜ୍ଞାନ ଦେଖୁଛି।
ଏ ସତ୍ୟ ପ୍ରଧାନ ବସ୍ ଷ୍ଟାଣ୍ଡରେ କୁଲି କାମ କରେ ସତ, ହେଲେ ସିଏ ଏତେ ବୋକା ନୁହଁ ବା। ଏଇ ଦେଖିଲ ଦେଖିଲ, ଏ କେକ୍ଟା କେମିତି ହେଇଛି? ଆମ ଝିଅ ଖୁସିର ମନକୁ ପାଇବ ତ? ଚକୋଲେଟ୍ କେକ୍, ହଁ।
କାଇଁ ଦେଖି ଦେଖି।
ଆରେ ତମେ ଏମିତି ହସୁଛ କ'ଣ ପାଇଁ? ହେଲେ ତମେ ଏମିତି ହସୁଛ କ'ଣ ପାଇଁ? ତମେ ଏମିତି ହସିଲା ବେଳକୁ ନା ମୋ ବିପିଟା ବଢ଼ି ଯାଉଛି। ମତେ ଯେମିତି ଲାଗୁଛି ମୁଁ ଗୋଟିଏ ଜୋକର।
ରାଇଟ୍।
କ'ଣ ରାଇଟ୍?
ଆଚ୍ଛା, ଆଜି କାହାର ଜନ୍ମଦିନ କହିଲ?
ଆମ ଝିଅ ଖୁସିର।
କେକ୍ ଉପରେ କାହାର ନାଁ ଲେଖା ହେଇଛି, ଭଲ କରି ଟିକେ ଦେଖ।
ହାପି ବର୍ଥଡେ କାଠିଆ ମହାନ୍ତି। ଏ ଶଳା କାଠିଆ ମହାନ୍ତିଟା ପୁଣି କିଏ? ହେ ଭଗବାନ, ସେ କେକ୍ ଦୋକାନରେ ବୋଧେ ଏପଟ ସେପଟ ହେଇଗଲା। ବୁଝିଲ ପ୍ରିୟା, ସେ କେକ୍ ଦୋକାନୀ ବାସୁଆ ସାହୁ 36 ବର୍ଷ ହେଲା ବିବାହିନୀ ତ, ତା ମୁଣ୍ଡ ଜମା କାମ କରୁନି।
ତମ ମୁଣ୍ଡ କାମ କରୁଛି ତ?
ମାନେ?
ଦିଅ ଦିଅ, କେକ୍ଟାକୁ ମୁଁ ସଜାଡ଼ି ଦଉଛି।
ତମେ ସଜାଡ଼ି ଦବ?
ହଁ।
ହଉ ନିଅ।
ହଁ, ଦିଅ। ଆମ ଝିଅ ଖୁସି କହିଛି ଠିକ ସନ୍ଧ୍ୟା 7ଟାରେ ତାର ଯେମିତି କେକ୍ କଟା ହବ।
ହଁ, ଠିକ ଅଛି।
ଆଉ ଗୋଟେ ମିନିଟ୍ ଯେମିତି ଏପଟ ସେପଟ ନ ହୁଏ।
ଗୋଟିଏ ମିନିଟ୍ ଡେରି ହେଇଗଲେ ତା ଚଣ୍ଡୀ ରୂପ ବାହାରି ପଡ଼ିବ। ଚଣ୍ଡୀ ରୂପ ବାହାରି ସାରିବା ପରେ ତାକୁ ଆୟତ୍ତ କରିବା ଅସମ୍ଭବ ହେଇଯିବ।
ସୁମି,
2 ଦିନ ହେଲା ମୁଁ ଘରେ ନଥିଲି ବୋଲି କେହି ମୋତେ ଜଣେଇଲା। ହେଲେ ଆଜି ଯଦି ମୁଁ ଆସିନଥାନ୍ତି, ତାହେଲେ ତମମାନେ ମୋତେ କେହି ବି ଜଣେଇ ନଥାନ୍ତେ। ଆଜି ହେଉଛି ଆମ ଖୁସିର ଜନ୍ମଦିନ। ତମମାନେ ଏଡ଼େ ସ୍ୱାର୍ଥପର, ଏ ବିଷୟରେ ମୋତେ କେହି ବି ଜଣେଇଲନି।
ସୁମି, ମାନେ?
ଆଜି ମୁଁ କିନ୍ତୁ ଜାଣିଛି, ଆଜି ହେଉଛି ମୋ ଖୁସିର ଜନ୍ମଦିନ। ଆଜି ମୋ ଖୁସି କେକ୍ କାଟିବ, ଭାରି ମଜା ହବ। ଅପା, ଟାଇମ୍ ବା ହେଇଗଲାଣି, ଖୁସି କୁଆଡ଼େ ଗଲା କି?
ମୋ ଝିଅ ଘର ଭିତରେ ଅଛି।
ଖୁସି, ଖୁସି, ଆରେ ଦେଖିବ ଆସ, ମୁଁ ତମ ପାଇଁ କ'ଣ ନେଇ ଆସିଛି, ତମ ପ୍ରିୟ ଡେରି ମିଲ୍କ ଚକୋଲେଟ୍।
ଶୁଣ, ମୁଁ ଝିଅକୁ ଘର ଭିତରୁ ନେଇ ଆସୁଛି, ତମେ କେକ୍ଟାକୁ ସଜାଡ଼ି ଦିଅ।
ହଁ, ଯାଅ, ଠିକ ଅଛି।
ଝିଅକୁ ଆମର 3 ବର୍ଷ, ଗଣି ଗଣି 3ଟା କ୍ୟାଣ୍ଡେଲ ଲଗେଇବ, ହେଲା?
ହଁ, ଠିକ ଅଛି।
ଭାଇ, ଆରଥରକ ଜନ୍ମଦିନରେ ମୁଁ ବେଲୁନ ଫୁଟେଇ ଦେଇଥିଲି ବୋଲି ଆମ ଖୁସି ନା ଡରିକି କାନ୍ଦି ପକେଇଥିଲା। ହେଲେ ଆଜି ନା ସିଏ ଏଥର ନା ଜମା କାନ୍ଦିବନି।
ତମେ ଠିକ କହିଛ ସୁମି। ଗଲା ଜନ୍ମଦିନରେ ସିଏ ମୋ ମୁହଁ ସାରା କେକ୍ ବୋଳିଥିଲା, ହେଲେ ଆଜି ତାକୁ କେକ୍ ଖୋଇବି ଆଉ ତା ମୁହଁ ସାରା ମୁଁ ମଧ୍ୟ କେକ୍ ବୋଳିଦେବି।
ନାଇଁ ନାଇଁ ଭାଇ, ତା ଦେହ ଭଲ ନାହିଁ। ଦେଖ ଭାଇ, ରାତି ଅଧରେ ଯଦି ଧୁଆ ଧୁଇ ହେଇଯିବ, ତା ଦେହଟା ନା ବହୁତ ଖରାପ ହେଇଯିବ। ତମେ ତା ମୁହଁରେ ଜମା ବଳିବନି।
ହଁ, ଠିକ ଅଛି, ଠିକ ଅଛି।
ଆଚ୍ଛା, ଅପା କୁଆଡ଼େ ଗଲେ କି?
ଆରେ ହେ, ଆରେ ହେ, 7ଟା ବାଜିବା ଉପରେ 5 ମିନିଟ୍ ବାକି ଅଛି।
ଅପା! ଅପା, ଅପା, ଆରେ କୁଆଡ଼େ ଗଲ କି? ଟାଇମ୍ ବା ହେଇଗଲାଣି, ଖୁସିକି ନେଇକି ଆସ। ଅପା, ସତ୍ୟ ଭାଇ, ଆମ ଖୁସି କ'ଣ ଭଲ ହେଇ ଘରକୁ ଫେରିନି?
ମେଡିକାଲର ଆୟୁଷ ଭିତରେ ମୋ ଝିଅଟା ମରଣ ସହିତ ସଂଗ୍ରାମ କରୁଛି।
ଏଡ଼ିକି ବକଟେ ଛୁଆଟା, ଯାହା ପାଇଁ ଡାକ୍ତରଙ୍କ ମେସିନ୍ ଗୁଡ଼ାକ ନିଶ୍ୱାସ ନଉଛନ୍ତି ଆଉ ଛାଡୁଛନ୍ତି, ଆଜି ସକାଳେ ତା ବାପାକୁ ହାତ ଠାରି ପାଖକୁ ଡାକି କହିଲା,
ବାପା, ମତେ କ'ଣ ତମେ ହାପି ବର୍ଥଡେ ଜଣେଇବନି? ଆଜି ପରା ମୋର ଜନ୍ମଦିନ।
ଆହୁରି ବି କହିଲା, ମୋ ଜନ୍ମଦିନ ତମେମାନେ କେବେ ବି ବନ୍ଦ କରିବନି। ସବୁଥର ପରି ଏଥର ମଧ୍ୟ ସନ୍ଧ୍ୟା 7ଟାରେ କେକ୍ କାଟିବ, ଏ ବେଲୁନ ଫୁଟେଇବ, କେକ୍ ଆଗରେ ମୋ ଫଟୋଟାକୁ ରଖି ଏ ମୋବାଇଲରେ ଫଟୋ ଉଠେଇ ମୋତେ ଆଣି ଦେଖେଇବ ବାପା।
ମୁଁ ଭାବୁଥିଲି ଆମ ଖୁସି ଦେହ ଭଲ ହେଇଯାଇଥିବ ଆଉ ଡାକ୍ତର ତାକୁ ହସ୍ପିଟାଲରୁ ଘରକୁ ଫେଟେଇଥିବେ, ହେଲେ ମୁଁ ଜାଣିନଥିଲି।
ବୁଝିଲ ସୁମି, ଆଜି ଆସିଲା ବେଳେ କହିଲା, ବାପା, ମୋ ମାମାଟା ଭଲ ନୁହଁ, ମୋ ବାବାଟା ଭଲ। ବୁଝିଲ ବାପା, ମୋ ମାମାଟା କଞ୍ଜୁସଟା, ଛୋଟ କେକ୍ ଆଣିବାକୁ କହିବ, ତମେ ଗୋଟେ ବଡ଼ କେକ୍ ଆଣିବ ନା?
ଶୁଣ, ଡେରି ହଉଛି, ଝିଅର କେକ୍ କାଟିବା ଟାଇମ୍ ବି ହେଇଯାଉଛି। ଚାଲ।
ଚାଲ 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 ପ୍ରିୟା, କେକ୍ କାଟିବା ଚାଲ।
କାଟିବା ଚାଲ।
ଏ ସୁମି, ଏ ପ୍ରିୟା, ତମେ ହାପି ବର୍ଥଡେ କୁହ। ଏ ସୁମି, ତୁ ବେଲୁନ ଫୁଟା। Happy birthday to you, happy birthday to you.
Happy birthday, dear Khushi. Happy birthday to you.
Balloon ଫୁଟିଲା ଖୁସି, ବେଲୁନ ଫୁଟିଲା।
ତମେ ମନ କଷ୍ଟ କରନି ଭାଇ, ଭଗବାନ ନିଷ୍ଠୁର ନୁହନ୍ତି। ତାଙ୍କ ଖାତାରେ ପରା ଗୋଟାଏ ପଟେ ଦୁଃଖ ହେଲେ ଆଉ ଗୋଟେ ଧାଡ଼ିରେ ପୁରା ସୁଖର ସଙ୍ଗୀତ। ତମେ ଦେଖିବ ଭାଇ, ଆମ ଖୁସି ଭଲ ହେଇଯିବ। ଆରଥରକ ଜନ୍ମଦିନରେ ଆମ ଖୁସିର ଫଟୋ ଆମ ପାଖରେ ନଥିବ ଭାଇ, ଆମ ଖୁସି ଆମ ସାଙ୍ଗରେ ଥିବ।
ଏ ଭଗବାନ ବି ବଡ଼ ଅଜବ। ସ୍ୱପ୍ନ ସିନା ରଙ୍ଗୀନ ଦେଖାଏ, ଏ ସ୍ୱପ୍ନ ଦେଖୁଥିବା ଆଖିର ରଙ୍ଗ ଧଳା ଆଉ କଳା। ସ୍ୱପ୍ନ କେବେ ସତ ହୁଏ ନା, ଆଉ ଯୋଉ ସ୍ୱପ୍ନଟା ସତ ହୁଏ ସେ ସ୍ୱପ୍ନଟା ଗଣତି ଭିତରେ ନଥାଏ। ଆଜି ମୋର ଝିଅର ଜନ୍ମଦିନ। ଜନ୍ମଦିନରେ ହସରେ ଲୁହରି ଖେଳିଥାନ୍ତା, ହେଲେ ଆଜି ସେଇ ଝିଅ ମୋର ମେଡିକାଲ ଆଇସିୟୁ ଭିତରେ ମରଣ ସହିତ ସଂଗ୍ରାମ କରୁଛି।
ଭାରି ଡର ଲାଗୁଛି ଲୋ ଭଉଣୀ। ଏ ସତରେ କଣ ମୋ ଝିଅ ଭଲ ହେଇ ଘରକୁ ଫେରିବନି? ସେ କଣ ମତେ ମାମା ମାମା ବୋଲି ଡାକିବନି?
ତମେ ଭାଙ୍ଗି ପଡ଼ନି ପ୍ରିୟା, ମୁଁ ବଞ୍ଚିଛି। ଆମ ଝିଅ ଭଲ ହବ। ଦରକାର ପଡ଼ିଲେ ମୋ ଜୀବନକୁ ବନ୍ଧା ପକେଇଦେବି, ନହେଲେ ବିକ୍ରି କରିଦେବି। ଯେମିତି ହଉ ଯେମିତି ହଉ ମୋ ଝିଅକୁ ମୁଁ ବଞ୍ଚେଇ ଦେବି। ହେଲେ ସୁମି,
ଏମିତି କାହିଁକି ହେଲା? ଯଦି କଷ୍ଟ ଦବାର ଥିଲା, ଏଇ ଭଗବାନ ଆମକୁ ଦେଲେନି କାହିଁକି? ଏ କାହିଁକି ମୋ ଛୁଆଟାକୁ ଦେଲେ?
ଏ ଭଗବାନ ବି ବଡ଼ ଅଜବ। ଫଗୁଣ ମାସରେ ପତ୍ର ଝଡ଼େ, ବୈଶାଖର ଝାଞ୍ଜି ପବନରେ ପତ୍ର ସବୁ ଝଡ଼ିଯାଏ। ଆମେ ଯେତେବେଳେ ଅସୁବିଧାରେ ଥିଲୁ, ଆମ ଝିଅ ଖୁସିଟା ଜନ୍ମ ହେଲା। ଆଉ ସିଏ ଜନ୍ମ ହେଲା ପରେ ମୋ ସ୍ତ୍ରୀଟା ଭୁଲିଗଲା ଗୋଟେ ରାଜଉଆସ ଛାଡ଼ି ଗୋଟେ କୁଲି ମଜୁରିଆର ହାତ ଧରିଛି ବୋଲି। ସାରାଦିନ ବସଷ୍ଟାଣ୍ଡରେ କୁଲି କାମ କରି କରି ଦେହଟା ମୋର ପରାଶ ହେଇଯାଉଥାଏ। ଆଉ ଘରକୁ ସନ୍ଧ୍ୟାବେଳେ ଫେରିଲା ବେଳେ ଖୁସି ଯେତେବେଳେ ଚଦରଟା ପକାଇ ମୋ ମୁହଁଟେ ପିଠି ଉପରେ ଡିଆଁଟେ ମାରିଦିଏ, ମୋତେ ଯେମିତି ଲାଗେ ମୋ ଦେହର ସବୁ ପରାଶ କୁଆଡ଼େ ପଳେଇଛି। ଆଉ ସେଇ ଝିଅଟା ଯେତେବେଳେ ମୋତେ ବାବା ବୋଲି ଡାକି ଦିଏ, ମୋତେ ଲାଗେ ଏ ଦୁନିଆର ସବୁ ସୁଖ ମୋ ପାଖରେ ଅଛି।
ତମେ ଭାଙ୍ଗି ପଡ଼ନି ସତ୍ୟ ଭାଇ। ମନକୁ ଦୃଢ଼ କଲେ ମଣିଷ ଜିତେ, ଆମେ ବି ଜିତିବା। ତମେ ଦେଖିବ, ଆମ ଖୁସି ଆମ ପାଖକୁ ନିଶ୍ଚୟ ଫେରି ଆସିବ।
ତମେ ଜାଣିନ ଭଉଣୀ, ମଣିଷ ବାଟ ଚାଲିଲା ବେଳେ ମାଟି କିମ୍ବା ପଥର ଝୁଣ୍ଟେ, ହେଲେ ଆମ ଭଳି ଗରିବମାନେ ବଡ଼ ବଡ଼ ପାହାଡ଼ ଝୁଣ୍ଟନ୍ତି। ତମେ ଜାଣିଛ, ତମେ ଆମ ଅଭାବୀ କଥା ତ ଜାଣିଛ ଭଉଣୀ। 5 ଲକ୍ଷ ଟଙ୍କା କିଏ, ଆମେ କିଏ? ଡାକ୍ତର ବାବୁ କହିଛନ୍ତି ଖୁସିର ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର, ସେ ପୁଣି 8 ଦିନ ଭିତରେ।
ତମେ ବ୍ୟସ୍ତ ହୁଅନି ସତ୍ୟ ଭାଇ, ଖୁସିର ଅପରେସନ ହବ। ମୁଁ ଅପାଙ୍କୁ କହିଛି, ଖୁସିର ଅପରେସନ ପାଇଁ ମୁଁ 3 ଲକ୍ଷ ଟଙ୍କା ଦେବି।
ସୁମି,
ବାକି ଟଙ୍କା ଯୋଗାଡ଼ କରିବାକୁ ଆମେ ଅସମର୍ଥ। ଏଇ କିଛି ଦିନ ଭିତରେ ତମ ଭାଇ ଯାହାଠାରୁ ଯେତିକି ଟଙ୍କା ଆଣିବାର କଥା ଆଣି ସାରିଲେଣି, ଆଉ କିଏ ବାକି ନାହିଁ ଯେ ଆମକୁ ଟଙ୍କା ଦବା ପାଇଁ।
ତମେ ଭାଙ୍ଗି ପଡ଼ନି, ଭାଙ୍ଗି ପଡ଼ନି ପ୍ରିୟା, ମୁଁ ଯିବି, ଯେମିତି ହଉ ମୋ ପ୍ରିୟାକୁ ବଞ୍ଚେଇବି। ହେଲେ ଭଉଣୀ, ତମେ ଆମକୁ ଠକେଇ ଦବନି ନା?
କାହାକୁ ମୁଁ ମନା କରିବି ଭାଇ? ମୁଁ କ'ଣ ତମ ଟଙ୍କା ଗୁଡ଼ାକ ତମ ଘରକୁ ଦଉଛି? ମୁଁ ଏ ଟଙ୍କା ମୋ ଖୁସିର ଅପରେସନ ପାଇଁ ଦଉଛି। ଭାଇ, ତମେ ଆଉ ଜମା ଡେରି କରନି ଭାଇ। ଯେମିତି ହେଉ, ଯେଉଁଠୁ ହଉ ହଉ, ବାକି ତକ ଟଙ୍କା ଯୋଗାଡ଼ କର। ତମେ ଯାଅ ଭାଇ, ତମେ ଶୀଘ୍ର ଯାଅ।
ଯିବି, ଏବେ ଯିବି, ହେଲେ ଖାଲି ହାତରେ ନୁହଁ, ହାତରେ ଗୋଟେ ଝୁଲାଟେ ଧରିକି ଯିବି। ଆଉ ଯାଇ କହିବି ମୋ ଚିହ୍ନା ଜଣା ସାଙ୍ଗସାଥି ସମସ୍ତଙ୍କୁ, ବାବୁ, 3 ବର୍ଷର ଝିଅଟା ମୋର ମେଡିକାଲ ଆଇସିୟୁ ଭିତରେ ପଡ଼ି ମରଣ ସହିତ ସଂଗ୍ରାମ କରୁଛି, ତାକୁ ବଞ୍ଚେଇ ଦିଅନ୍ତୁ ବାବୁ। ମୁଁ କଥା ଦଉଛି, ଆପଣଙ୍କର ଘରେ କାମ କରି ସବୁତକ ଟଙ୍କା ସୁଝିଦେବି, ନହେଲେ ଆପଣଙ୍କର ଗେଟ୍ ଆଗରେ ଦରୁଆନ ହୋଇ ଠିଆ ହୋଇବି। ଆଉ ଯଦି ସେତକ ନୁହଁ ହୁଏ, ତାହେଲେ କଥା ଦଉଛି, ଆର ଜନ୍ମରେ କୁକୁର ହୋଇ ତମ ଘର ଆଗରେ ଜଗି ବସିବି। ବାବୁ, ମୁଠେ ଟଙ୍କା ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ସୁଖ ମାଗିବି ନା ହସ
ଆମ ପ୍ରିୟା ଝିଅ ଖୁସି, ତା ଦେହ ନା ବହୁତ ଖରାପ, ଜାଣିଛ ନା? ସେ ହସ୍ପିଟାଲରେ ମରଣ ସହିତ ସଂଗ୍ରାମ କରୁଛି। ଡକ୍ଟର କହୁଛନ୍ତି ତାର କୁଆଡ଼େ ଅପରେସନ୍ ହବ। ସତ୍ୟ ଭାଇନା 2 ଲକ୍ଷ ଟଙ୍କା ଯୋଗାଡ଼ କରିଛନ୍ତି, ହେଲେ ଅପରେସନ୍ ପାଇଁ 5 ଲକ୍ଷ ଟଙ୍କା ଦରକାର। ଆଉ ମୁଁ ପ୍ରିୟା ବାପାଙ୍କୁ କହିଛି ମୁଁ ତାଙ୍କୁ 3 ଲକ୍ଷ ଟଙ୍କା ଦେବି।
ତମେ ଏତେ ଟଙ୍କା ଆଣିବ କୋଉଠୁ ସୁମି?
ଦେଖ ଜଗନ, ଯେଉଁଠୁ ହଉ ଯେମିତି ହଉ ତମେ ଟଙ୍କାଟା ଯୋଗାଡ଼ କର, ତା ନହେଲେ ମୋ ବନ୍ଧୁ ପଣିକିଆରେ କଳଙ୍କ ଲାଗିଯିବ।
ନାଇଁ ସୁମି ନାଇଁ, ମୁଁ କିଛି ଗୋଟେ କରି ଟଙ୍କାଟା ନିହାତି ଯୋଗାଡ଼ କରିଦେବି। ତମେ ମତେ 2 ଦିନ ସମୟ ଦିଅ।
ସତରେ ଜଗନ?
ହଁ। ଆରେ ତମର କଣ ମୋ ଉପରେ ଭରସା ନାହିଁ?
ଆରେ ବାବା, ଭରସା ଅଛି ବୋଲି ତ କହୁଛି।
ଠିକ ଅଛି, ମତେ ଏବେ ବାହାରିବାକୁ ପଡ଼ିବ। କେମିତି ହଉ ଟଙ୍କାଟା ନିହାତି ଯୋଗାଡ଼ କରିଦେବି।
ଠିକ ଅଛି ବାବା, ତମେ ଏଥର ଯାଅ।
ହେଲେ ସୁମି, ତମକୁ ଛାଡ଼ି ବାହାରେ 2 ଦିନ କେମିତି ରହିବି ସେଇ କଥା ହିଁ ଚିନ୍ତା କରୁଛି।
ହଁ? ଆଚ୍ଛା, ତମେ କଣ ମତେ ଏତେ ଭଲ ପାଅ?
ଆରେ ଭଲ ପାଇବିନି କେମିତି, ତମେ ପରା ମୋ ମନର ମାନସୀ।
ହଁ।
ମୁଁ ତତେ ମୋ ଠାରୁ କରିଛି ଚୋରି। ମୁଁ ତତେ ମୋ ଠାରୁ କରିଛି ଚୋରି। ତୋ ଠାରୁ। ତୋ ସାଥେ ବନ୍ଧା ଜୀବନ ଡୋରି।
ମୋ ମନ ଖଣ୍ଡି ଯାଉଛି ଛୁଇଁ, ଫୁଲ ପରି ମନ ଝୁମି।
ଯେତେ ପାଖାପାଖି, ସେତେ ପାଖାପାଖି ଆମେ।
ମୋ ମନ କୁଣ୍ଡି ଯାଉଛି ଛୁଇଁ, ଫୁଲ ପରି ମନ ଝୁମି।
ମୋ ମନରେ ତୁ ଖାଲି ଅଛୁ ରେ, ଦେଖିପାରୁ ମୋର ଛାତିକୁ ଚିରି।
ତୋ ସାଥେ ବନ୍ଧା ଜୀବନ ଡୋରି।
ତୋ ସାଥେ ବନ୍ଧା ଜୀବନ ଡୋରି।
ଆଉ କା ଚେହେରା ଦିଶେ ନାହିଁ କେବେ ମତେ। ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ତୋ ସାଥେ ବନ୍ଧା ମୋ ଜୀବନ ଡୋରି।
ଆମ ପ୍ଲାନ୍ଟା ଏମିତି ସକ୍ସେସ୍ ହେଇଯିବ ମୁଁ କେବେ ଭାବିନଥିଲି। ଆମ ପ୍ଲାନ୍ ପାଇଁ ଆମକୁ ମିଳିବ ଆହୁରି 4 ଲକ୍ଷ ଟଙ୍କା। ତମେ ଯୋଉ ବମ୍ ବ୍ଲାଷ୍ଟ କରିଥିଲ, ସେଥିରେ ପ୍ରାୟ 200ରୁ ଅଧିକ ଲୋକ ମରିଛନ୍ତି।
ମତେ କିଛି ଭଲ ଲାଗୁନି ଭାଇ, ମତେ ମୋ ପାଉଣା ଦିଅ।
ଏଇ ନିଅ, ଏ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି। ଆରେ ଗଣି ନିଅ।
ଗଣିବା ପାଇଁ ମୋ ପାଖରେ ସମୟ ନାହିଁ ଭାଇ। ଚାଲ ଚାଲ ଭାଇ, ଯେତେ ଶୀଘ୍ର ପାରିବା ଆମେ ଜାଗା ଛାଡ଼ି ଚାଲିଯିବା। ବେଶୀ ସମୟ ରହିଲେ ଆମ ପାଇଁ ବିପଦ।
ଆରେ ଆମେ ଏଠି ରହିଲେ ଆମର କିଛି ଅସୁବିଧା ନାହିଁ। ଏ ବସଷ୍ଟାଣ୍ଡର ଜନଗହଳି ଭିତରେ ଆମକୁ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ତା ଛଡ଼ା ଆମେ ବମ୍ ବ୍ଲାଷ୍ଟ କରିଛନ୍ତି, ତାର ପ୍ରମାଣ କ'ଣ ଅଛି?
ପ୍ରମାଣ ଅଛି ଭାଇ, ପ୍ରମାଣ ଅଛି। ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ମୁଁ ମୋ ସ୍ତ୍ରୀ ସାଙ୍ଗରେ କଥା ହଉଥିଲି। ମୁହଁରେ ମାସ୍କ ନଥିଲା, ବ୍ୟାଗଟା ହାତରେ ଥିଲା, ଯୋଉଥିରେ କି ବମ୍ ଥିଲା।
ତାପରେ କ'ଣ ହେଲା?
ବ୍ୟାଗଟା ବସଷ୍ଟାଣ୍ଡ ଥୋଇ କିଛି ଦୂର ଯାଇ ଦେଖେ ତ।
କ'ଣ ଦେଖିଲ? ଆରେ କ'ଣ ଦେଖିଲ? ସେଠି କିଏ ତମକୁ ଫଲୋ କରୁଥିଲେ? ସେଠି ପୋଲିସ ଥିଲେ? ଆରେ କ'ଣ ଦେଖିଲ କୁହ ଜଗନ, କ'ଣ ଦେଖିଲ?
କିଛି ଦୂରରେ ନା ଗୋଟେ ଦୋକାନ ଲାଗିନି, ସିସିଟିଭି ଲାଗିଛି। ହଁ ଭାଇ, ମୁଁ ପୁରା ସିଓର, ସେ ସିସିଟିଭିରେ ମୋର ସବୁ କାର୍ଯ୍ୟକଳାପ ରେକର୍ଡିଂ ହେଇଯାଇଥିବ। ଏମିତିକି ମୋ ଚେହେରା, ମୋ ଦେହ ସବୁ ରେକର୍ଡିଂ ହୋଇଯାଇଛି।
ଆରେ ତମେ ଏମିତି କ'ଣ କହିଯାଉଛ ଜଗନ?
ମୁଁ କ'ଣ କରିବି ଭାଇ, ମୋ ତ ଭୁଲ ହେଇଯାଇଛି।
Wait, just a minute. Pick up the phone, ଭାଇ, pick up the phone.
ଆରେ ଭାଇ, ତମେ କାହାକୁ ଫୋନ କରୁଛ?
Pick up.
Hello, plan ଅନୁସାରେ କାମ ସରିଛି ତ?
ଭାଇ, ସବୁ ଗଡ଼ବଡ଼ ହୋଇଯାଇଛି ଭାଇ।
ଆରେ କ'ଣ ଗଡ଼ବଡ଼ ହୋଇଛି?
ଆମର ସମସ୍ତ କାର୍ଯ୍ୟକଳାପ ଗୋଟେ ସିସିଟିଭି କ୍ୟାମେରା ରେକର୍ଡ ହୋଇଯାଇଛି। ହଁ ଭାଇ, ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି।
ଇମିଡିଏଟ ମତେ ଆସି ଦେଖା କର।
ଭାଇ।
ଇମିଡିଏଟ ମତେ ଆସି ଦେଖା କର। ଓକେ?
ଓକେ ଭାଇ। ଜଗନ, ଚାଲ।
ଶୀଘ୍ର ଆସ ଭାଇ, ଶୀଘ୍ର ଆସ।
କେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି କେକେର ଦିମାଗ କାମ କରେ ନା, ସେଇଠି ବାହାରେ କେକେର ଆନ୍ଧ୍ରା କଟୋରୀ। ସିସିଟିଭି ଫୁଟେଜରୁ ଜଗନ ଧରା ପଡ଼ି ପୋଲିସ କଷ୍ଟଡିକୁ ଚାଲିଯିବ। ତମେ, ଆମେ ସମସ୍ତେ, ଟୋଟାଲ କେକେ ଗ୍ରୁପ ପୋଲିସ କଷ୍ଟଡିରେ ରହିଯିବେ।
ତାହେଲେ ମତେ ସୁଟ୍ କରିଦିଅନ୍ତୁ ଭାଇ। ମୁଁ ଯଦି ଆରେଷ୍ଟ ହୋଇ ଜେଲ୍ ଯାଏ, ତାହେଲେ ମୋ ଡାଡି।
ପ୍ରମାଣ ନଷ୍ଟ କରିବାକୁ ହବ।
କେମିତି ଭାଇ, କେମିତି?
ପ୍ରମାଣ ନଷ୍ଟ କରିବାକୁ ହେଲେ ଗୋଟିଏ ମାତ୍ର ରାସ୍ତା ବାକି ଅଛି। ତାହେଲେ ଶୁଣ।
ଆପଣମାନେ ସବୁ କଣ କଥା ହଉଛନ୍ତି? ଏ ଭାଇ, ମୋର ଭୁଲ ହେଇଯାଇଛି ଭାଇ, ମୋର ଭୁଲ ହେଇଯାଇଛି।
ଏ ଭାଇ, ତାକୁ ମାରନି ଭାଇ, ତାକୁ ମାରନି। ପ୍ଲିଜ ଭାଇ, ତାକୁ ଛାଡ଼ିଦିଅ ଭାଇ, ପ୍ଲିଜ ଛାଡ଼ିଦିଅ। ପ୍ଲିଜ ଭାଇ, ମୋ କଥା ମାନ ଭାଇ। ଏ କଣ କଲେ ଭାଇ? ତାକୁ ମାରିଦେଲେ।
କେକେ, କେକେ ଚୌଧୁରୀ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା କିନ୍ତୁ ଦୁଇ ନମ୍ବର, କମିଟମେଣ୍ଟ ପକ୍କା। ଯୋଉଠି କେକେର ଦିମାଗ କାମ କରେ ନା, ସେଇଠି ବାହାରେ କେକେର ଆନ୍ଧ୍ରା କଟୋରୀ।
ଭାଇ।
ଆରେ ଭାଇ, କିଏ ତମେ? ସେ ଲୋକଟାକୁ ଏମିତି ହାଣୁଛ କଣ ପାଇଁ? ଏ ଭାଇ, କିଏ କୋଉଠି ଅଛ? ଶୀଘ୍ର ଆସ। ଏ ଭାଇ, ଏ ଭାଇ, କଣ ହେଲା ଭାଇ? ଏ ଲୋକମାନେ ତମକୁ କାହିଁ ହାଣୁଥିଲେ?
ତମେ କାହାକୁ ଡାକୁନି। ମୋର କିଛି ହେଇନି। ମତେ ଟିକେ ମୋ ଘରେ ଛାଡ଼ି ଦିଅ। ଏଇ ଟଙ୍କା। ହଁ ଭାଇ, ଏ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି।
4 ଲକ୍ଷ ଟଙ୍କା?
ବାପା, ମୁଁ ଆଉ କଣ ଭଲ ହେବିନି? ମୁଁ କଣ ତମ ସହ ଆଉ ଖେଳି ପାରିବିନି? ମୁଁ କଣ ତମ ସହ ଆଉ ଘରକୁ ଯାଇପାରିବିନି? ସତରେ କଣ ମୁଁ ମରିଯିବି?
ଏତେ ଟଙ୍କା ଆମକୁ କିଏ ଦେବ? ଆମେ କଣ ଆମ ଝିଅକୁ ଭଲ କରିପାରିବାନି? ସତରେ କଣ ଆମ ଝିଅ?
ଆରେ ଭାଇ, କଣ ହେଇଛି? ନେଇଯିବି ତମକୁ, ଘରକୁ ନେବି, ଦରକାର ପଡ଼ିଲେ ମୁଁ ମେଡିକାଲକୁ ନେବି। ମୋ ଦେହର ସବୁ ରକ୍ତ ଦେଇ ମୁଁ ତମକୁ ବଞ୍ଚାଇବି। ହେଲେ ବାବୁ, ମତେ ଟିକେ ତମେ ଦୟା କରିପାରିବ?
ମତେ ଟିକେ ମୋ ଘରେ ଛାଡ଼ି ଦିଅ, ତାପରେ ତମେ ଯାହା କହିବ ମୁଁ ସବୁ କରିବି।
ନାଇଁ ବାବୁ, ମୋର ଟଙ୍କା ଛଡ଼ା କିଛି ଦରକାର ନାହିଁ।
ମୁଁ ଟଙ୍କା ତମକୁ ଦେଇପାରିବିନି। ଆଉ ଯାହା ମାଗିବ ମୁଁ ତମକୁ ଦେଇଦେବି, ହେଲେ ଏ ଟଙ୍କା ମୁଁ ତମକୁ ଦେଇପାରିବିନି।
ନାଇଁ ବାବୁ, ମୁଁ କହୁଛି ପରା, ଏ ଟଙ୍କା ଛଡ଼ା ମୋର କିଛି ଦରକାର ନାହିଁ।
ନାଇଁ, ତମେ ଜାଣିନ, ଏ ଟଙ୍କା ସହିତ ଜଣଙ୍କ ଜୀବନ ବନ୍ଧା ପଡ଼ିଛି।
ତମେ ବି ଭାଇ ଜାଣିନ, ଏ ଟଙ୍କା ସହିତ ତିନି ଜଣଙ୍କର ଜୀବନ ବନ୍ଧା ପଡ଼ିଛି।
ଭାଇ!
ଭାଇ, କଣ ହେଲା ତମର? ଏ ଭାଇ, କଣ ହେଲା? କଣ ହେଲା ଭାଇ? ଏ କିଏ ତମେ? ଏ ଲୋକଟାକୁ କାହିଁ ହାଣୁଥିଲ? ଏ ଟଙ୍କା ନେଇ କାହିଁ ଯାଉଥିଲ? କୁହ, ନହେଲେ ମୁଁ ଏବେ ଏବେ ପୋଲିସକି ଫୋନ କରିବି। ଆରେ ଶକ୍ତି, ତମେ?
ଭାଇ, ତମେ?
କଣ କଲ, କଣ କଲ ଶକ୍ତି? ଗୋଟେ ମଣିଷଟାକୁ ହାଣିଦେଲ। ତମ ଡାଡି ଜଣେ ପୋଲିସ ଅଫିସର, ଏ ସହରରେ ତାଙ୍କର କେତେ ନାଁ ଅଛି। ଜଣେ ପୋଲିସ ଅଫିସର ପୁଅ ହୋଇ ଗୋଟେ ମଣିଷ ମାରିଦେଲ। ହଁ, ଏବେ ପୋଲିସ ଆସିବ, ତମକୁ ଆରେଷ୍ଟ କରିବ, ତାପରେ ତମ ଡାଡି।
ସବୁ ସେଇ ଡାଡିଙ୍କ ପାଇଁ।
ଡାଡି କଣ କହିଥିଲେ ମର୍ଡର କରିବା ପାଇଁ?
ହଁ।
ଶକ୍ତି, ତମ ମୁଣ୍ଡ କଣ ପାଗଳ ହେଇଯାଇଛି? ତମେ କଣ ଜାଣିପାରୁନ କିଛି? ତମ ଜୀବନଟାକୁ ଜାଣି ଶୁଣି ଅନ୍ଧାର ଭିତରୁ ଠେଲି ଦଉଛ।
କେବଳ ତମରି ପାଇଁ।
ମୋ ପାଇଁ?
ହଁ, ତମରି ପାଇଁ, ମୋ ଭଉଣୀ ପାଇଁ, ମୋ ଭାଣିଜୀ ପାଇଁ। 5 ଲକ୍ଷ ଟଙ୍କା ନହେଲେ ମୋ ଭାଣିଜୀର ଅପରେସନ ହୋଇପାରିବନି। ଅପରେସନ ନହେଲେ କଅଁଳା ଛୁଆଟି ମେଡିକାଲ ବେଡ୍ରେ ଛଟପଟ ହୋଇ ମରିଯିବ। ମୋ ଭାଣିଜୀର କିଛି ହେଇଗଲେ ମୋ ଭଉଣୀଟା କାନ୍ଦି କାନ୍ଦି ମରିଯିବ। ଭାଇ, ମୁଁ ଡାଡିକୁ କେତେ ନେହୁରା ହେଲି, ହେଲେ ମୋ ଡାଡି ଗର୍ବ ଅହଙ୍କାର ପଥର ଏମିତି ପଥର ପାଲିଟି ଯାଇଛନ୍ତି ଯେ ମତେ ଟଙ୍କାଟିଏ ବି ସାହାଯ୍ୟ କରିଲେନି। ଆଉ ସେଥିପାଇଁ ମୁଁ ଆଜି ଗୋଟିଏ ସନ୍ତ୍ରାସବାଦୀ କାମ କରିବାକୁ ବାଧ୍ୟ ହେଲି।
ଶକ୍ତି!
ଜାଣିଛ ସତ୍ୟ ଭାଇ, ଏ ଟିକେ ପୂର୍ବରୁ ଯୋଉ ବସ୍ ଷ୍ଟାଣ୍ଡରେ ବମ୍ ବ୍ଲାଷ୍ଟ ହେଲା, ସେଥିରେ ମୋର ହାତ ଅଛି। ଭାଇ, ତମେ ଆଉ ଡେରି କରନି। ଏ ଟଙ୍କା ନିଅ, ଏ ଜାଗା ଛାଡ଼ି ଚାଲିଯାଅ। ତମକୁ ମୁଁ ହାତ ଯୋଡୁଛି, ଏ ଟଙ୍କା ନେଇ ଏ ଜାଗା ଛାଡ଼ି ଚାଲିଯାଅ। ଆରେ ଯାଅ ପରା କହିଲି, ଆରେ ଯାଅ।
ଜାଣିଛୁ, ଆଜି ଗୋଟେ ଅଜବ ଘଟଣା ଘଟି ଯାଇଛି ଲୋ, ଯୋଉ କଥା ଶୁଣିଲେ ତୁ ଜମା ବିଶ୍ୱାସ ବି କରିପାରିବୁନି।
ଅଜବ ଘଟଣା ଘଟି ଯାଇଛି?
ତ ସତ୍ୟ ଭାଇ ଫୋନ କରିଥିଲେ ଆଉ କହିଲେ।
ଅପା, ସତ୍ୟ ଭାଇ କଣ କହିଲେ?
କହିଲେ ଆମ ଝିଅର ଅପରେସନ ପାଇଁ 4 ଲକ୍ଷ ଟଙ୍କା ଯୋଗାଡ଼ ହେଇସାରିଛି।
ସତରେ?
ହଁ, ତାଙ୍କର କେହି ଜଣେ ପୁରୁଣା ସାଙ୍ଗ ତାଙ୍କୁ 4 ଲକ୍ଷ ଟଙ୍କା ଦେଇଛି।
ହେ ଭଗବାନ! ତମେ ଜାଣିଛ, ତମ ଦିଅର ମାନେ ମୋ ବର, ସେ ବି ଆମ ଖୁସିର ଅପରେସନ ପାଇଁ 4 ଲକ୍ଷ ଟଙ୍କା ଯୋଗାଡ଼ କରି ନେଇ ଆସିଛନ୍ତି। ଏଥର ଯେତେ ହସ୍ପିଟାଲ ଲୋକ, ଡକ୍ଟର ଯେତେ ଟଙ୍କା ନେଉଛନ୍ତି ନିଅନ୍ତୁ, କିନ୍ତୁ ଆମ ଖୁସି ଭଲ ହେଇଯିବ।
ହଁ, ମୋ ଝିଅ ଭଲ ହେଇଯିବ।
ଆଉ ସେ ଭଲ ହେଇସାରିବା ପରେ ମତେ ଆଣ୍ଟି ଆଣ୍ଟି କହି ବହୁତ ବ୍ୟସ୍ତ କରି ପକେଇବ।
ଅନେକ ଦିନ ହେଲା ତା ପାଟିରେ ମୁଁ ମାମା ଡାକ ଶୁଣିନି।
ତମେ ଜାଣିଛ ଅପା, ମୁଁ ମାନସିକ କରିଛି, ଆମ ଖୁସି ଅପରେସନ ହେଇ ଆସିଲେ ଆମେ ସମସ୍ତେ ମିଶି ପୁରୀ ଯିବା ଆଉ ଜଗନ୍ନାଥଙ୍କୁ ଆମେ ବର୍ଣ୍ଣନା କରିବା। ଆଉ ସେ 22 ପାହାଚରେ ଆମ ଖୁସିକୁ ଆମେ ଗଡ଼େଇ ଦେବା।
ସବୁ ତ ସେଇ କାଳିଆର କରୁଣା, ତା ଦୟା ହେଇନଥିଲେ ଏଇ 4 ଲକ୍ଷ ଟଙ୍କା କିଏ ନା ଆମେ କିଏ?
ଏଥର କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ତ ସତ୍ୟ ଭାଇ ଆସିଲେଣି।
ମୁଁ କଣ କହୁଥିଲି, ଠାକୁର ଯାହାକୁ ଦୁଃଖ ଦିଅନ୍ତି ଆମକୁ ନେବାକୁ ହବ, ସେ ଆମର ପରୀକ୍ଷା କରୁଛନ୍ତି। ଜଣଙ୍କ ପିଠିକି ସେତିକି ଜୋରରେ ବିଧା ମାରନ୍ତି ଯେତିକି ଜୋରର ବିଧା ସିଏ ସହିପାରିବ, ଆଉ ସହିଗଲା ପରେ ଯେତିକି ଜୋରର ବିଧା ମାରିଥାନ୍ତି ସେତିକି ଜୋରରେ ତା ପିଠିକି ଆଉଁସି ଦିଅନ୍ତି। ଏଇ ଯେମିତି ଆମ ପିଠିକି ଆଉଁସି ଦେଲେ।
ତମେ ଠିକ କହିଛ ସତ୍ୟ ଭାଇ।
ତମ ସାର୍ଟରେ ବ୍ଲଡ?
ନାଇଁ, କଥା କ'ଣ କି, ବସ୍ ଷ୍ଟାଣ୍ଡରେ ଗୋଟେ କୁଲି ଭାଇ ମୋଟର ନେଇ ବସ୍ ଉପରକୁ ଉଠୁଥିଲା, ପାଦ ଖସିଗଲା, ତଳେ ପଡ଼ିଗଲା, ମୁଣ୍ଡ ଫାଟିଗଲା। ତା ମୁଣ୍ଡରେ ପଟି ବାନ୍ଧୁଥିଲି ତ ସେ ବ୍ଲଡଟା ବୋଧେ ଲାଗିଯାଇଛି। ଆଉ
ଦେଖୁଛ ଅପା, ସେଠି କଣ ଆଉ କେହି ନଥିଲେ? ସତ୍ୟ ଭାଇଙ୍କର ଏଇ ମହାନତା ପାଇଁ ସେ କୋଉଠି ବି ହାରନ୍ତିନି, ସବୁବେଳେ ଜିତି ଆସନ୍ତି। ଏଇ ଯେମିତି ତମ ମନକୁ ଜିତିଗଲେ।
ହଁ, ତା ନ ହେଇଥିଲେ ପୋଲିସ ଅଫିସରର ଝିଅ କିଏ ଆଉ ବସ୍ ଷ୍ଟାଣ୍ଡରେ କୁଲି କାମ କରୁଥିବା ଏଇ ସତ୍ୟ ପ୍ରଧାନ କିଏ?
ହଁ, ଆଉ ସଫେଇ ଦବା କିଛି ବି ଦରକାର ନାହିଁ, ଥାଉ।
ଆରେ କଣ ହେଇଛି, ତୁ ଏମିତି?
ବସଷ୍ଟାଣ୍ଡ ଥାନାରୁ ଫୋନ ଆସିଥିଲା।
ବସଷ୍ଟାଣ୍ଡ ଥାନାରୁ ଫୋନ ଆସିଥିଲା? କଣ କହିଲେ?
ଜଗନ ଭାଇ।
ଜଗନ ଭାଇ?
ଜଗନ ଭାଇର?
ଜଗନ ମାନେ ଆମ ସୁମିର ସ୍ୱାମୀ ତ?
ହଁ।
କଣ ହେଇଛି, କଣ ହେଇଛି ତାଙ୍କର?
ଜଗନ ଭାଇକୁ ବସଷ୍ଟାଣ୍ଡ ପଛପଟେ କେହି ଜଣେ ଖଣ୍ଡାରେ ଆକ୍ରମଣ କରି।
ନାଇଁ, ତାଙ୍କର କିଛି ହବନି, କିଛି ହବନି। ସେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତାଙ୍କର କିଛି ହେଇନି ନା?
ସେ ମଣିଷଟା ଅତି ନିର୍ଦ୍ଦୟ ଭାବେ ହାଣି ପକେଇଛି ଅପା। ଭାଇ ଏବେ ମେଡିକାଲରେ, ଡକ୍ଟର କହୁଛନ୍ତି ତାଙ୍କ ବଞ୍ଚିବା ଆଶା ଖୁବ୍ କମ୍।
ନାଇଁ ନାଇଁ ବିବେକ, ତୁ ସେମିତି କହନା ରେ। ତାଙ୍କର କିଛି ହବନି, ସେ ଭଲ ହେଇଯିବେ। ସେ ମୋରି ପାଖକୁ ଫେରି ଆସିବେ। କିଛି ହବନି ତାଙ୍କର। ତୁ ତାଙ୍କୁ ଫେରେଇ ଆଣ ରେ ବିବେକ, ତୁ ତାଙ୍କୁ ଫେରେଇ ଆଣ।
ହ୍ୟାଲୋ, ହଁ, ମୁଁ ବିବେକ କହୁଥିଲି। କ'ଣ କହିଲେ? ଆ
ବିବେକ, ବିବେକ, କିଏ ଫୋନ କରିଥିଲେ? ବିବେକ, କିଏ ଫୋନ କରିଥିଲେ?
ବିବେକ, ତୋ ଭାଇ।
କୁହ ଟିକେ।
ଭାଇ, ଭାଇ ମରିଗଲେ।
ବିବେକ, ତମେ ଉଠ। ବିବେକ, ତମେ ଉଠ। ହେ ବିବେକ, ତମେ କଥା କୁହ। ବିବେକ, ତମେ ମତେ ଏକା ଛାଡ଼ି ଯାଇପାରିବନି। ଉଠ ବିବେକ। ହେ ଜଗା।
ଆଜି ସକାଳେ ମତେ ଫୋନ କରିଥିଲେ, କହିଲେ ବିବେକ, ମୁଁ ଗଲେ ମିଶିକି ସାଙ୍ଗ ହେଇ ଖାଇବ, ଅପାକୁ କହିବୁ ଜମାରୁ ବ୍ୟସ୍ତ ହବନି, ସେ କହିଥିବା ଟଙ୍କା ମୁଁ ନେଇକି ଯାଉଛି, ଜମାରୁ ବ୍ୟସ୍ତ ହବନି।
ହେ ଜଗନ, ତମେ ପରା କହିଥିଲ ସୁମି, ଆମର 6 ମାସ ହେଲା ବାହାଘର, ଏଇ 6 ମାସ ଭିତରେ ମୁଁ ତମକୁ କୁଆଡ଼େ ବି ବୁଲେଇବାକୁ ନେଇନି, ସନ୍ଧ୍ୟାରେ ଫେରିଲେ ଆମେ ବୁଲିବାକୁ ଯିବା। ଉଠ, ଉଠ ଜଗନ।
ଅପା।
ହେ ବିବେକ, କାହିଁକି ଏମିତି ହେଲା? କାହିଁକି ଏମିତି ହେଲା? ବାହାଘର 8 ଦିନ ପରେ ଗଲେ ଯେ ଏଇ 6 ମାସ ପରେ ଫେରୁଛନ୍ତି, ପୁଣି ସବୁ ହେଇ ଫେରୁଛନ୍ତି। ଏଇଟା କଣ ମୋ ଭାଗ୍ୟରେ ଲେଖା?
ଅପା, ଭାଇଙ୍କ ପାଖରେ ଟଙ୍କା ଥିଲା, ଲାଗୁଛି ସେ ଅମଣିଷଟା ଟଙ୍କା ଲୋଭରେ ତାକୁ ମର୍ଡର କରିଛି।
ନାଇଁ, ମୁଁ ବି ମରିବି, ମରିବି ମୁଁ। ସେ ଯେତେବେଳେ ମତେ ଏଇ ଦୁନିଆ ଦାଣ୍ଡରେ ଏକା କରି ଚାଲିଗଲେ, ମୁଁ ବି ଏଇ ଦୁନିଆକୁ ଛାଡ଼ିଦେବି, ଛାଡ଼ିଦେବି। ମୁଁ ଯିବି ସେଇ ଗୋଟିଏ ମଶାଣିରେ, ଗୋଟିଏ ଛୁଇଁରେ ଆମ ଛୁଇଁ ଚଳିବ। ମୁଁ ମରିବି, ମରିଯିବି।
ଅପା।
ଆଲେ ସୁମି, ମୋ କଥା ଥରେ ଶୁଣ। ତୁ କଣ ପାଗଳ ହେଇଗଲୁ?
ତମେ ମତେ କ୍ଷମା କରିଦିଅ, ତମେ ମତେ କ୍ଷମା କରିଦିଅ। ମୁଁ ତୁମକୁ ଦେଇଥିବା କଥା ରଖିପାରିଲିନି। ମୋ ଖୁସିର ଅପରେସନ ପାଇଁ ମୁଁ ଟଙ୍କା ଦେଇପାରିଲିନି। କ୍ଷମା କରିଦେବ।
ଖାଲି ତୋ ଜୀବନଟା ନଷ୍ଟ ହେଇଗଲା। ମୋ ଝାଉଁଳି ଯାଇଥିବା ଫୁଲ ଗଛଟା ସବୁଜ ହବ କି ନାହିଁ ସନ୍ଦେହ। ମୋ ଜୀବନଟା ବି ନଷ୍ଟ ହେଇଯିବ। ମୋତେ କାହିଁ ଭାରି ସେମିତି ସେମିତି ଲାଗୁଛି।
ହେ ଅପା, ସେ ମଣିଷଟା ମୋରି ସ୍ୱାମୀକୁ ମାରିଦେଲା ଅପା। ଯଦି ଟଙ୍କାଟା ନେଇନଥାନ୍ତା, ଆମ ଖୁସିର ଅପରେସନ ହେଇଥାନ୍ତା।
ମୋରି ପାଇଁ ତୁ ବିଧବା ହେଇଗଲୁ, ତୋର ଅବସ୍ଥା ପାଇଁ ଆମେ ଦାୟୀ।
ନାଇଁ, ନାଇଁ ଅପା।
ଟଙ୍କା ପାଇଁ ସେ ଅମଣିଷଟା ତୋ ସ୍ୱାମୀକୁ ମାରିଦେଲା, ଏକଥାଟା ସିନା ତୁ ବୁଝିପାରୁନୁ, ହେଲେ ମୁଁ ଠିକ ବୁଝିପାରୁଛି। ତୋର ଅବସ୍ଥା ପାଇଁ ଆମେ ଦାୟୀ।
ନାଇଁ ଅପା।
ହଁ, ଆମରି ପାଇଁ ତୁ ବିଧବା ହେଇଗଲୁ।
ନାଇଁ ଅପା, ନାଇଁ। ବିବେକ, ମତେ ନେଇ ଚାଲ ତୋ ଭାଇଙ୍କ ପାଖକୁ ନେଇ।
ଆପଣମାନଙ୍କୁ ମୋର ଅନୁରୋଧ, ମୋ ଅପା ହାତରୁ ଶଙ୍ଖା ଭାଙ୍ଗି ଦେବେ, ତା ମଥାରୁ ସିନ୍ଦୁର ପୋଛି ଦେବେ।
ଆଲୋ ଏ ସୁମି, ଏଇଟା ପରା ଆମ ହିନ୍ଦୁ ନିୟମ, ଆମ ସଂସ୍କୃତି, ଆମ ପରମ୍ପରା। ପ୍ରଚଳିତ ପରମ୍ପରାକୁ ମାନିବାକୁ ହବ ଲୋ ସୁମି। ଶଙ୍ଖା ସିନ୍ଦୁର ପିନ୍ଧିଲେ ଯେମିତି ସ୍ୱାମୀର ଆୟୁଷ ବଢ଼େ, ଶଙ୍ଖା ସିନ୍ଦୁର ଖୋଲିଦେଲେ ସ୍ୱାମୀର ଆତ୍ମା ଖୁସି ହୁଏ।
ଏଇ ଶଗଡ଼ ଗୁଳାରେ ଆମକୁ ଚାଲିବାକୁ ହବ ଲୋ ସୁମି, ଆମକୁ ଚାଲିବାକୁ ହବ। ଅପା, ସତ୍ୟ, ସତ୍ୟ, ସତ୍ୟ!
କଣ ହେଲା, କଣ ହେଲା? ଚାଲ ଘରକୁ ଯିବା, ଚାଲ।
ଘରକୁ ଯିବା ଆଗରୁ ତମେ ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ନାଇଁ ନାଇଁ, ଏମିତି କେମିତି ସମ୍ଭବ? ମୁଁ କାହିଁକି ଭାଙ୍ଗିବି? ମୁଁ ଜମା ଭାଙ୍ଗି ପାରିବିନି।
କାହିଁକି ପାରିବନି ତମେ? ତମ ଛଡ଼ା ତ ଏଠି ଅନ୍ୟ ପୁରୁଷ କେହି ନାହାନ୍ତି।
ନା, ମୁଁ ପାରିବିନି।
ମୁଁ କହୁଛି ପରା ତମେ ପାରିବ।
ମୁଁ କହୁଛି ପରା ମୁଁ ପାରିବିନି।
ଆସ ଆସ ସତ୍ୟ, ସୁମି ହାତରୁ ଶଙ୍ଖା ଭାଙ୍ଗି ଦିଅ।
ନା, ମୁଁ ପାରିବିନି।
ଆରେ ଆସ କହୁଛି, ଆରେ ଆସ କହୁଛି।
ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ନା ହସ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ଅଭାବୀ ମଣିଷଟି ମୋ ଭାବ ବୁଝିବ କି? ଅଭାବୀ ମଣିଷଟି ମୋ ଭାବ ବୁଝିବ କି? ହାତ ପାତି ଆଜି ଗୁହାରି କରୁଛି, ହାତ ପାତି ଆଜି ଗୁହାରି କରୁଛି, ମତେ ବନେଇ ଦିଅ।
ମୁଖରୁ ସିନ୍ଦୁର ପୋଛି ଦିଅ।
ବାବୁ ଉଠି ଭିକ ଦିଅ, ବାବୁ ଉଠି ଭିକ ଦିଅ, ବାବୁ ଉଠି ଭିକ ଦିଅ, ବାବୁ ଉଠି ଭିକ ଦିଅ।
ଶୁଣୁଛ? ଆରେ ତମକୁ ଶୁଣୁଛ ସତ୍ୟ? ଆରେ ତମକୁ ମୋ କଥା ଶୁଭୁଛି କି ନାହିଁ? ଦେଖିଲ ଦେଖିଲ, ସକାଳ ପର ମୋ ଡାହାଣ ଆଖିଟା ଖୁବ୍ ଜୋରରେ ଡେଉଁଛି। କ'ଣ କରିବି, କ'ଣ କରିବି?
କ'ଣ କରିବ?
ମୁଁ ଶୁଣିଛି ଡାହାଣ ଆଖି ଡେଇଁଲେ ଜମାରୁ ଭଲ ନୁହେଁ। ତମେ ଗୋଟେ କାମ କର।
କ'ଣ କରିବି?
ମୋ ଗାଲକୁ ଜୋରେ ଚାପୁଡ଼ା ମାର।
କିନ୍ତୁ କାହିଁକି?
ମାର, ମାର କହୁଛି।
ନା, ମୁଁ ପାରିବିନି।
ଆରେ ମାର କହୁଛି। ଭଲ ହେଇଛି, ଭଲ ହେଇଛି, ମୁଁ ମାଡ଼ ଖାଇଛି। ହଁ, ମୁଁ ମାଡ଼ ଖାଇବା ଉଚିତ।
ପ୍ରିୟା,
ପ୍ରିୟା ମାଡ଼ ଖାଇବା ଉଚିତ। ମୁଁ କ'ଣ ମୋ ସ୍ୱାମୀକୁ ଚିହ୍ନିନି କି? ଭଲ ପାଇ ବାହା ହେଇଛି,